ଏବେ ଖାଇକି ଦେଖିବା ପଖାଳ ସହିତ କେମିତି ଲାଗୁଛି। ଓ, ଆସିଗଲା ପଖାଳ ଭାତ ଆଉ ନୁଣି ଶୁଖୁଆ।
ଆଉ ଚିଙ୍ଗୁଡ଼ି।
ନୁଣି ଶୁଖୁଆ ବେସରା, ନୁଣି ଶୁଖୁଆ ବେସରା। ଭାଇ, କେତେ ସାରା ଶିମ୍ବ ହେଇଛି ମୋ ଆମ ବାଡ଼ିରେ।
ଦିଅ ଟିକେ ଦେଖେ। ହଁ, ସେପଟେ ଏପଟେ ବି ଦେଖୁନା କେତେ ବଡ଼ ବଡ଼ ହେଇଛି, କେତେ ବଡ଼ ବଡ଼ ହେଇଛି।
ଆହୁରି ହେଇଛି ଏଗୁଡ଼ା।
ଦିଅ ଆଣ, ସବୁଗୁଡ଼ା ନେଇ ଆସ।
ସବୁଗୁଡ଼ା ନେଇଯିବା।
ହଁ, ଭିତରକୁ ଭିତରୁ ରହିଯାଇଛି, ଜଣା ପଡୁନି, ଦେଖୁନା।
ଶିମ୍ବ ହେଇଥିଲା, ଆହୁରି ବି ହେଇଛି।
ହଁ, ଆହୁରି ବି ହେଇଛି।
ଆମର ଯେତିକି ଦରକାର କମ ଟିକେ ଆଣିଲେ ଆଉ।
ଯେତିକି ଦରକାର ସେତିକି ଆଣିଲେ ଆଉ।
ଠିକ ଅଛି।
କେଡ଼େ ବଡ଼ ବଡ଼ ସିମ ହେଇଛି ଦେଖୁଛ।
ହଁ ବା। ଏଟା ବର୍ତ୍ତମାନ କାଟିଦବା ଆଉ।
କାଟିଦବା।
କାଟିଦବା। ଏଠି ବି ପୋଇ କଟା ହେଇଯାଇଛି।
ପୋଇ, ସାରୁ।
ପୋଇ ଆଉ ସାରୁ। ଏଟା ସାରୁ ଅଛି, ଏଟା ପୋଇ। ଆକୁ ସବୁ ଧୋଇଦେବା, ଆଗେ କାଟିଦେବା, ତାପରେ ସବୁ ଧୋଇଦେବା। ଆଜି ଚିଙ୍ଗୁଡ଼ି ଶୁଖୁଆ ପକେଇକି ଗୋଟେ ମାନେ ଘାଣ୍ଟଟା ହବ ଆଉ।
ହବ, ବେସରଟା।
ପୋଇ, ସାରୁ, ଶିମ୍ବ, ବାସ୍ ଏତିକି ନା?
ହଁ, ଚିଙ୍ଗୁଡ଼ି।
ସୋରିଷ ମସଲା ଦିଆ ହେଇକି, ସୋରିଷ ବି ପୁରା ଶିଳରେ ବଟା ହବ। ସୋରିଷ ମସଲା ଦିଆ ହେଇକି ଚିଙ୍ଗୁଡ଼ି ଘାଣ୍ଟଟା ଆଜି ହବ। ଆଉ ତା ସାଙ୍ଗକୁ ଲୁଣି ଶୁଖୁଆ ଫ୍ରାଏ ଗୋଟେ ହବ ସୋରିଷ ମସଲା ଦିଆ ହେଇକି।
ସେଇଟା ମୁଁ କହି ଆସିଥିଲି ତ ଆଉ।
ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ ଟିକେ କରିଦେବେ ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଜି ପୁରା ଦେଶୀ ୱେରେ ଗୋଟେ ରୋଷେଇଟା କରାହବ। ଚାଲନ୍ତୁ।
ସବୁବେଳେ ତ ମାଛ, ମାଂସ, ଅଣ୍ଡା ଖାଉଥିଲ।
ସବୁବେଳେ ହଉଛି। ଆଜି ପୁରା ମାନେ ଆମ ଗାଁ ଷ୍ଟାଇଲ ରୋଷେଇଟା ହବ।
ଆଜି ଗୋଟେ ନୂଆ ଷ୍ଟାଇଲ ଆଉ। ଆମ ଗାଁ ଷ୍ଟାଇଲରେ, ହଁ।
ମୋ ଗାଁରେ ଯେମିତି ଶୀତ ଦିନେ ଆମ ବୋଉ କରିକି ଦିଏ, ସେଇଟା ମୋର ମନେ ପଡିଗଲା।
କରିକି ଦିଏ।
ଆଜି ସେଇ ଷ୍ଟାଇଲରେ ରୋଷେଇଟା ହବ।
ତାମାନେ ମା ହାତ ରନ୍ଧା ଆଜି।
ମା ହାତ ରନ୍ଧା, କିନ୍ତୁ ଆମେ ରାନ୍ଧିବା।
କିନ୍ତୁ ଆମେ ରାନ୍ଧିବା।
ମା ହାତ ରନ୍ଧା ଗୋଟେ ରୋଷେଇ ଖାଇବା ଆଜି ନିଜେ ରାନ୍ଧିକି। ସେ ଟେଷ୍ଟଟା ଆସୁଛି ନା ନାଇଁ ଦେଖିବା ଆଉ।
ଚାଲ ଦେଖିବା।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ ହେଇଗଲା ନାଇଁ କି?
ଶିମ କଟା।
ଆଗରୁ ଆମେ ପୋଇ ଫୋଇ ସାରୁ ଫାରୁ କାଟି ଦେଇଛୁ, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଲି ଆମେ ଆଗତୁରିଆ କାଟି ଦେଇଛୁ।
ପୋଇ ସାରୁଟା କାଟି
ଆଉ ଏଠି ଚିଙ୍ଗୁଡ଼ି ଶୁଖୁଆ ବି ଅଛି, ଦେଖେଇ ଦଉଛି। ଏତିକି ସାରା ଚିଙ୍ଗୁଡ଼ି ଶୁଖୁଆ ନେଇଛୁ ଆଜି। ଚିଙ୍ଗୁଡ଼ି ଶୁଖୁଆ ପକେଇକି ପୁରା ଆଜି ବେସରଟା ମସ୍ତ ହବ।
ଗୋଟେ ବେସର।
ବର୍ତ୍ତମାନ ଆକୁ ଭଲସେ ଧୋଇଦେବା ପୁରା, ମାନେ ଗୋଡ଼ି ପୋଇ। ଏଇ ଗୋଡ଼ି ପୋଇ ତ ଚିଙ୍ଗୁଡ଼ି ଶୁଖୁଆକୁ ମଜା ଆଉ ଟେଷ୍ଟ ଆସିଯିବ ପୁରା।
ଦେଇଦେବା।
ଆଉ ସାଙ୍ଗକୁ ପଖାଳ ଭାତ ଖାଇବା ନା?
ଆଉ ସାଙ୍ଗେ ପଖାଳ।
ପଖାଳ ଖାଇବା।
ପଖାଳ ଆଇଟମ ତ ପୁରା ହଉଛି ଆଉ।
ଆଚ୍ଛା, ଏଇଟା ପଖାଳ ଆଇଟମ୍ ହେଉଛି ନା? ଆକୁ ଟିକେ ବଢ଼ିଆ ସେ ଧୋଇଦେବା ନାଇଁ କି? ଚିଙ୍ଗୁଡ଼ି ଶୁଖୁଆଟାକୁ ଭଲସେ ନ ଧୋଇନେ ଭଲ ଲାଗିବନି ଖାଇବାକୁ।
ମୁଁ ଗୋଟେ ମସଲାଟା ବାଟି ଦଉଛି।
ହଁ, ମସଲା ବଟିବା ଷ୍ଟାର୍ଟ।
ଜିରା, ସୋରିଷ, ରସୁଣ ଆଉ ପିଆଜ ଟିକେ ଦେଇଛି।
ପୁରା ହଁ, ଶିଳରେ ବାଟିକି କରିବା ବଢ଼ିଆ ଲାଗିବ ନା। ଓ, ପୁରା ଦେଶୀ। ଥାଉ, ସେତିକି ଥାଉ, ବନ୍ଦ କର। ପୁରା ଦୁଇଥର ଧୋଇଦେଲି, ନହେଲେ କାଳେ ଗୋଡ଼ି ଫୋଡ଼ି ଲାଗିବ।
ଯୋଉ ଇଏ ଚିଙ୍ଗୁଡ଼ି ଶୁଖୁଆ ଟିକେ ଟିକେ ବାଲି ଥାଏ, କିନ୍ତୁ ଏଇ ଶୁଖୁଆଟା ବାଲି ନାହିଁ।
ବାଲି ଟିକେ ଥାଏ ତ? ଜଣା ପଡୁଛି, ତଳେ ହାତକୁ ଲାଗୁନି ତ?
ନାହିଁ।
ନହେଲେ ରାଚୁ ରାଚୁ ଲାଗିବା କଥା।
ଅଧା ବଟା ହେଇଗଲାଣି, ଆଉ ଥରେ ବାଟିଲେ ହବ।
ଆସିଗଲା ବର୍ତ୍ତମାନ ଲୁଣି ଶୁଖୁଆ। ଲୁଣି ଶୁଖୁଆ ଏତିକି କରିବା, ବେଶୀ କରିବାନି, ଏତିକି କରିବା, କାହିଁକିନା ଲୁଣି ଶୁଖୁଆଟା ବେଶୀ ଖାଇ ହୁଏନି ନା। ଏତିକି କରିବା। ଆକୁ ଧୋଇଦେବା ବଢ଼ିଆ ସେ ନାଇଁ କି? ଲୁଣି ଶୁଖୁଆଟାକୁ ବଢ଼ିଆ ସେ ଧୋଇଦେବା। ପୁରା ଲୁଣ ହଳଦୀ ଗୋଳା ହେଇକି ଅଛି ଶୁଖୁଆଟା। ପୁରା ବଢ଼ିଆ ସେ ଧୋଇଦେବା, ପୁରା ଚିକଣ କରିକି, ଗୋଟେ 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 ଗୋଟେ। ଓ, ଖାଲି ମାଉଁସିଆଟା। ଏଇଟା ତା ମୁଣ୍ଡଟା। ବାସ୍, ଇଏ ପୁରା ରେଡ଼ି ବର୍ତ୍ତମାନ ହେଇଗଲା। ପୁରା ଶୁଖୁଆ ରେଡ଼ି କରିଦେଲି ଧୋଇକି, ଆକୁ ଭାଜିବା। ଚୁଲି ଲାଗିଗଲା, ବର୍ତ୍ତମାନ ତେଲ ପକେଇବା। ଓ, ତେଲ ପୁରା ଗରମ ହେଇଗଲାଣି। ପୁରା ଲୁଣି ଶୁଖୁଆ ଗୋଟେ ଗୋଟେ ଛାଡ଼ିବା। ହଳଦୀ ଟିକେ ପକେଇଦେବା, ପୁରା କଡ଼କ ଭଜାଟା ହେଇଯିବ। ହେଲାଣି, ଆଉ ଟିକେ ଓଲଟେଇ ଦେବା ସବୁ ଗୁଡ଼ା। ଓ, ଲୁଣି ଶୁଖୁଆର ବାସ୍ନା ତ ଗୋଟେ ଅଲଗା ଆଉ ତା ବାସ୍ନା ତ ଭାତ ପଳେଇବ ଆଉ। ବର୍ତ୍ତମାନ ଶୁଖୁଆ ରେଡ଼ି, ଲୁଣି ଶୁଖୁଆ ପୁରା ରେଡ଼ି। ଭାଇ, ପୁରା ମସ୍ତ ଭଜାଟା ହେଇଯାଇଛି ତ ନା? ତାପରେ ୱାଓ, ପୁରା ନିଆଁ ବାହାରିଲା ଯେ ଉପରକୁ ଉଠିଲା।
ପରିବାଟା ଟିକେ ଭାଜିଦେବା, ନହେଲେ ସାରୁଟା ପଡ଼ିଛି ନା, ଲାଳୁଆ ଲାଗିବ। ତାକୁ ଟିକେ ହଳଦୀ।
ମୁଁ ବିଲାତି ଗୁଡ଼ା କାଟି ଦଉଛି, ଲୁଣି ଶୁଖୁଆରେ ପକେଇବା ମା।
ଆରେ, ବେଶୀ ବିଲାତି ହେଇକି ପୁରା ପାଚି ଯାଇଛି ନା, ଏଇଟା ପୁରା ଇଏ ହେଇଯାଇଛି, ଫାଟି ଯାଉଛି।
ଫାଟି ଯାଉଛି ବା। ଲଙ୍କା ବି ସବୁ କାଟିଦେବା ନାଇଁ କି?
ହଁ।
ପୁରା ଫାଳ କରିଦେଉଛି।
ହଁ।
ଫାଳ ଫାଳ କରିଦେଲେ ଭଲ ଲାଗିବ। ଲଙ୍କା କଟା ସରିଗଲା। ହେଇଗଲାଣି ବୋଧେ ନା?
ହଁ, ଭାଜି ହେଇଗଲାଣି, ଏଟା କାଢ଼ିଦେବା। କାଢ଼ିଦେଇ ମସଲାଟା କଷିବା।
କାଢ଼ିଦିଅ, କାଢ଼ିଦିଅ। ବାସ୍।
ମସଲାଟା ଦିଟା ମସଲା ଏକାଥରେ କରିଦଉଛି।
ହଁ, ଏକାଥରେ କରିଦେନେ ଗୋଟେ ଗୁଳିରେ ଦିଟା ଶିକାର ହେଇଯିବ ଆଉ। ଲୁଣି ଶୁଖୁଆ ବି ହେଇଯିବ, ପ୍ଲସ୍ ଚିଙ୍ଗୁଡ଼ି ଶୁଖୁଆ ବି ହେଇଯିବ ଆଉ।
ହେଇଯିବ। ଆଉ ଦିଥର କାହିଁ କଷିବା? ଗୋଟେ
ନା, ଗୋଟେ ଥରରେ କରିଦେବା।
ଲୁଣ ଟିକେ ପକେଇଦେବା।
ଲୁଣ ଟିକେ ଅଳ୍ପ ପଡ଼ିଥାଉ, କାହିଁକିନା ଲୁଣି ଶୁଖୁଆ ହବ ନା, ଏଟା ଲୁଣିଆ ଲାଗେ।
ହଳଦୀ।
ହଁ, ହଳଦୀ ଟିକେ।
ଲଙ୍କାଗୁଣ୍ଡଟା ଏତିକି ପକେଇବା ନା ଆଉ ଟିକେ ପକେଇବା?
ଟିକେ ଝାଲ କରିବା, କାହିଁକିନା ପଖାଳ, ହଁ, ପଖାଳ ଖିଆ ହବ, ଟିକେ ଝାଲ ନ କଲେ ଭଲ ଲାଗିବନି। ଓ, ମସଲା ପୁରା ରେଡି ହେଇଗଲାଣି ନା?
ହଁ, ତେଲ ବାହାରିଗଲାଣି, ହଁ।
ଭାଇ, ମସଲା ପୁରା ମସ୍ତ ହେଇଗଲାଣି।
ମସଲା ଟିକେ କାଢ଼ିଦେବା।
ଲୁଣି ଶୁଖୁଆ ପାଇଁ।
ଲୁଣି ଶୁଖୁଆ ପାଇଁ, ତାପରେ ଏଇଟାକୁ ପକେଇବା।
ହଉ, ବର୍ତ୍ତମାନ ପରିବା ଚାଲିଲେ ନାଇଁ କି?
ପରିବା।
ତାକୁ ତ ଘାଣ୍ଟି ଦେବା ଟିକେ ଆଉ।
ଆଉ 10 ମିନିଟ୍ ପରେ ହେଇଯିବ।
ହଁ, ମସଲା ଫସଲା ସବୁ, ହଁ, ମସଲା ବି ରେଡି, ପରିବା ବି ରେଡି ସିଝିକି।
ଏଇଟା ସିଝି ଖାଲି ଆଉ ଟିକେ ହେଇଗଲେ ଶୁଖୁଆଟା ପକେଇଦେବା।
ଆମ ବାଡ଼ିରେ ଦେଖନ୍ତୁ, ଛୋଟ ଛୋଟ ପାଣି କଖାରୁ ସବୁ ହେଇଛି, ପୁରା ଛୋଟିଆଟା, ପୁରା କ୍ୟୁଟଟା। ଏଠି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି, ଏଟା ବି ଗୋଟେ ହେଇଛି। ଏଟାକୁ ବି ଦିନେ ରୋଷେଇ କରି ଖାଇବା।
ବର୍ତ୍ତମାନ ହେଇଗଲା, ଖାଲି ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେବା।
ଟିକେ ଖାଲି ଜୁକଜୁକିଆ ଯେମିତି ଲାଗିବ ଆଉ।
ଜୁକିଆ ପାଇଁ ଲାଗିବ।
ପଖାଳଟା ବଢ଼ିଆ ଲାଗିବ ଖାଇବା ପାଇଁ ଆଉ।
ଟିକେ ହେଇଯିବ ପାଣି ଥାଉ।
ହଁ, ଆରାମରେ ହେଇଯିବ।
ଏଥର ତରକାରୀ ପୁରା ରେଡ଼ି ହେଇଗଲା, ଖାଲି ଶୁଖୁଆଟା ଟିକେ ପକେଇଦେବା। ବାପରେ, ଘାସ ପଡ଼ିଯାଉଛି ହାତରେ।
ନିଆଁଟା ଏତେ ଜୋରସେ ଜଲା ଯେ ଶୁଖୁଆଟା ଟିକେ ଚେଙ୍କ ଲାଗିଗଲା ନି କି?
ହଁ, ଟିକେ ତାତିଗଲା।
ହଳଦୀଟା ପୋଡ଼ିଗଲା ତ ଟିକେ।
ଚଳିବ, କିଛି ହବନି।
ଚଳିବ, ବଢ଼ିଆ ଲାଗିବ। ହେଇଗଲାଣି ନା?
ତରକାରୀଟା ପୁରା ରେଡ଼ି ହେଇଗଲାଣି।
ଜଲ୍ଦି ଜଲ୍ଦି କର।
ଟିକେ ଜୁକଜୁକିଆ ଅଛି, ସାରୁଟା ପଡ଼ିଛି, ପାଣିଟା ପୁରା ଟାଣିବ।
ଟାଣି ନବ।
କାଢ଼ିଦେବା।
ହଁ, କାଢ଼ିଦିଅ। କାଢ଼ିଦେଇକି ବର୍ତ୍ତମାନ ଲୁଣି ଶୁଖୁଆ ପ୍ରୋସେସିଂଟା। ମସଲା ତ ଅଲରେଡ଼ି ରେଡ଼ି ହେଇକି ଅଛି। ଖାଲି ଟମାଟୋ ହଁ, ଟମାଟୋ ଫମାଟୋ ଖାଲି ଟିକେ ପଡ଼ିକି ପୁରା ଲୁଣି ଶୁଖୁଆଟା ପୁରା ମସ୍ତ ବି ଗୋଟେ ହବ।
ମସଲାଟା ପୁରା କଷା ହେଇଯାଇଛି, ରେଡ଼ି ହେଇକି
ପଖାଳ ମାଡ଼ଟା ତା ସାଙ୍ଗକୁ ହବ ଆଉ।
ଆଗ ଟମାଟୋ ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି, ଟିକେ ଭାଜି ହେଇଗଲେ ମସଲାଟା ଦେବା।
ଲଙ୍କା। ମସଲା ତ ପୁରା କଷା ହେଇକି ଥୁଆ ହେଇଛି ଆଉ।
ସେଇଥିପାଇଁ ଏଇଟା ଆଗ ଭାଜିଦେଲି ପା।
ଠିକ।
ମସଲାଟା ପକେଇଦେବା।
ମସଲାଟା ପକେଇ ଦିଅ, ମୁଁ ଏଇଟା ଆଉ ଟିକେ ଘାଣ୍ଟି ଦିଏ। ମୋ ମନ ବୁଝୁନି, କେମିତି ଖାଇବି ବୋଲି ପାଗଳ ହେଇଗଲିଣି।
ହଉ, ହେଇଗଲାଣି, ସରିଲାଣି ତ ଆଉ।
ବାସ୍ନା ବାସ୍ନା ମାନେ ମୁଣ୍ଡ ଖରାପ ବାସ୍ନା।
ସରିଗଲା, ସରିଗଲା।
ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି, ଲୁଣି ଶୁଖୁଆଟା ପକେଇବା। ପୁରା ପକେଇକି ତାକୁ ଟିକେ ଘାଣ୍ଟି ଦବା। ଓ, ବର୍ତ୍ତମାନ ପୁରା ରେଡ଼ି। ଏବେ ଖାଇକି ଦେଖିବା ପଖାଳ ସହିତ କେମିତି ଲାଗୁଛି। ଓ, ଏ ମସଲାଟା ତ ମେନ୍, ଆଉ କଞ୍ଚା ଲଙ୍କାଟା। ଆଉ ଆସିଗଲା ପଖାଳ ଭାତ ଆଉ ଲୁଣି ଶୁଖୁଆ।
ଆଉ ଚିଙ୍ଗୁଡ଼ି।
ଲୁଣି ଶୁଖୁଆ ବେସରା, ଲୁଣି ଶୁଖୁଆ ବେସରା ଆଉ ଚିଙ୍ଗୁଡ଼ି ରାଇ। ରାଇ ନା?
ରାଇ।
ଚିଙ୍ଗୁଡ଼ି ରାଇ, ପୋଇ ଫୋଇ ପଡ଼ିକି, ପୁରା ଗୋଡ଼ି ପୋଇ ପଡ଼ିକି ରାଇ ହେଇଛି। ଖାଇକି ଦେଖିବା କେମିତି ଲାଗୁଛି ଆଁ? ପଖାଳ ଭାତକୁ।
ଏଇଟା ଖାଇକି ଦେଖେ। ଶୀତ ଦିନିଆ ଗୋଡ଼ି ପୋଇକି ବାଡ଼ି ଚିମଡ଼ା ଯୋଉ ପକେଇ ତା ବାସ୍ନା ଅଲଗା।
ବଢ଼ିଆ ଲାଗୁଛି। ପଖାଳକୁ ଆଇଟମଟା ଠିକ୍ ଅଛି ନା? ସବୁବେଳେ ଗରମ ଖାଇ ଖାଇ ମୁଁ କହିଲି ଆଜି ଗୋଟେ ଦିନ ପଖାଳ କରିବା।
ନୁଣି ଶୁଖୁଆ ଟିକେ ଖାଇବା। ଭାତ ଖାଲି ଘାଁ ଘାଁ ଚାଲିଲା। ଚିଙ୍ଗୁଡ଼ି ବାସ୍ନା ବି ବଢ଼ିଆ ହେଉଛି।
ବାସ୍ନାର ତ ଭାତ ପୁରା ଉଡ଼ି ଯାଉଛି ନା।
ନୁଣି ଶୁଖୁଆଟା କେମିତି ଲାଗୁଛି? ଭଲ ଲାଗୁଛି ନା?
ଟେଷ୍ଟ ମାନେ
ନୁଣି ଶୁଖୁଆଟା କିନ୍ତୁ ବଢ଼ିଆ ଲାଗୁଛି ନା?
ଗାଁରେ କିନ୍ତୁ ବୋଉ ଆମର ଏମିତି କରିକି ଦିଅନ୍ତି ନା।
ହୁଁ, ବୋଉ କଇଁଆ ପାଣି ଦିଏ, ଆମେ କଇଁଆ ପାଇଲେନି ଆଉ।
ନା।
ଗାଁରେ ବୋଉ ତାର କଇଁଆ ପାଣି ଦେଇକି
କଇଁଆ ପାଣି ଦେଇ କରନ୍ତି।
ପୁରା ବସିକି କରେ। ଖାଲି ହେଇଛି ମାନେ ପୁରା ରସ। ଗୋଟେ ପୋଇଟା ଚୋବେଇଲା କୁଡ଼କୁଡ଼ କୁଡ଼କୁଡ଼ ଆୱାଜ ହେଉଛି, ବଢ଼ିଆ ଲାଗୁଛି କିନ୍ତୁ।
ତମର ପୋଇ ତ ପସନ୍ଦ ଭାରି ଆଉ।
ପଖାଳ ଭାତକୁ।
ତରକାରୀ ଥୁଆ ହେଇଛି କିନ୍ତୁ ଭାତ ସରିଗଲା ତମର ନା କଣ?
ହେଇଛି ସେଇଭଳିଆ ଆଉ। ଶୁଖୁଆ ଆଇଟମ୍ ଭାତ ଟାଣେ ଆଉ।
ସତ କଥା ହଉଛି, ମାଛ ମାଂସ ଅପେକ୍ଷା ଶୁଖୁଆଟା ଭାତ ଟାଣେ, ସତ କଥା।
ଭାତଟା ଭଲ ଟାଣେ। ଶିମ ଗୁଡ଼ା ପୁରା ଇଏ ହେଇଗଲା, ପୁରା କଷି ଶିମଟା ତ ମିଶିଗଲା।
କଷି ଶିମଟା। ଲୁଣି ଶୁଖୁଆଟା କିନ୍ତୁ ମୋଟା ଶୁଖୁଆଟା ପୁରା ନା, ପୁରା ମାଛ ଭଳିଆ ଲାଗୁଛି।
ଭାତ ସରିଗଲା, ତରକାରୀ ରହିଗଲା।
ତରକାରୀ ରହିଗଲା, ହଁ, ଖାଲି ପେଟେ ଖାଇଦେବ।
ଏଟା ଭାତ ଝିଞ୍ଚି ଦବ ପୁରା ଆଉ।
ମୋର ବି ତରକାରୀ ଟିକେ ରହିଲା। ଖାଲି ଖାଇଦେବି।
ଆମର ଲୋକସାନି ଫୋକସାନି କିଛି ନାହିଁ।
ନା।
ଆମର ବନେ ପୁଣି ଖାଇବା।
ଖାଇସାରିଲା ପରେ, ଭିଡ଼ିଓ ସରିଲା ପରେ ବସିକି ଖାଇଦେବ ଖାଲି ପେଟରେ ଆଉ, ନା କ'ଣ? ଖାଲି ଖାଇଦେବ ଆଉ ଲୋକସାନି କରିବା କଥା ନୁହେଁ ନା କ'ଣ?
ଏଟା ମୋ ବୋଉ ଡାଇଲଗ, ନୋକସାନି।
ତାଙ୍କ ବୋଉଙ୍କର, ଆମ ଶାଶୁ ମାଙ୍କର ଡାଇଲଗ, ତାଙ୍କର ଯୋଉ କଥା ବଳି ପଡ଼ିବ ଧର ନୋକସାନି ହବନି, ସେଇଟା ମନେ ପଡ଼ିଗଲା ବୋଉ କଥା ଟିକେ ଆଉ, ନା କ'ଣ?
ବୋଉ ଷ୍ଟାଇଲ ରୋଷେଇଟା ହେଇଛି ତ।
ଅ ସେଥିପାଇଁ।
ମନେ ପଡ଼ିଲା।
ସରିଲା ନା ତମର?
ମୋର ସରିଗଲା, ଖାଲି ଟିକେ ଟିକେ ରହିଲା। ଏଟା ଖାଲି ପେଟରେ ବସିକି ଆରାମରେ ଖାଇବି।
ମୋର ଟିକେ ରହିଲା।
ଆଜିର ଭିଡ଼ିଓଟି ଗାଇଜ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।